ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟ ହେଉଥିବା ପ୍ରଥମ ଟି20 ମ୍ୟାଚ୍ରେ ବର୍ଷା ହେଇଥିଲା ଆଉ ସେଥିପାଇଁ ମ୍ୟାଚ୍ଟି
खत्म।
ନମସ୍କାର ଏଭ୍ରିୱାନ୍, ମୁଁ ଭୀମରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଭିଡ଼ିଓକୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ସିଲେକ୍ଟ କରି ରଖିବେ। ଏହି ବର୍ଷ ହେଇଥିବା ଟି20 ୱାର୍ଲଡ଼ କପ୍ 2022 ସରିବା ପରେ ଭାରତର ପ୍ରଥମ ମ୍ୟାଚ୍ ଟି20 ସିରିଜ୍ ଥିଲା ନ୍ୟୁଜିଲାଣ୍ଡ ବିପକ୍ଷରେ।
खत्म।
ଆଉ ସେହି ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ ଥିଲା 18 ତାରିଖ ଦିନ। ତ ସେହି ମ୍ୟାଚ୍ ହେଇପାରିଲା ନାହିଁ, କାରଣ ଯେଉଁଠାରେ ମ୍ୟାଚ୍ ଖେଳିବାର ଥିଲା ସେହି ସ୍ଥାନରେ ବହୁତ ଜୋରରେ ବର୍ଷା ହେଉଥିଲା।
ये बड़ी अच्छी बात है।
ତେଣୁକରି ମ୍ୟାଚ୍ ହେଇପାରିଲା ନାହିଁ ଆଉ ମ୍ୟାଚ୍ଟି କ୍ୟାନସଲ୍ କରାଗଲା। ଆଉ ଆଜି ଅଛି ଟି20 ସିରିଜ୍ର ସେକେଣ୍ଡ ମ୍ୟାଚ୍। ତ ଆଜିର ମ୍ୟାଚ୍ରେ କେଉଁ ଦଳ ବିଜୟ ଲାଭ କରିପାରନ୍ତି, ଇଣ୍ଡିଆ ଦଳ ନା ନ୍ୟୁଜିଲାଣ୍ଡ ଦଳ? ନିଶ୍ଚୟ ନିଜର ଓପିନିଅନ୍ କମେଣ୍ଟ ସେକ୍ସନରେ ଦେବେ। ଆଉ ଆଜିର ମ୍ୟାଚ୍ ପାଇଁ ନିଶ୍ଚୟ କୋଚ୍ ଆଉ କ୍ୟାପ୍ଟେନ୍ ମ୍ୟାଚ୍ ବିଷୟରେ ବହୁତ ବାର୍ତ୍ତାଳାପ କରିବା ଦରକାର, ଯାହାଦ୍ୱାରା କି ଟିମ୍କୁ ବିଜୟ ଲାଭ ମିଳିପାରିବ। ଆଉ ଆପଣମାନଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଭଲ ପ୍ରଦର୍ଶନ କରିବେ ନା ନାହିଁ? ନିଶ୍ଚୟ ନିଜର ମତ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ସାଙ୍ଗସାଥି ସହ ସେୟାର ମଧ୍ୟ କରିବେ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ସିଲେକ୍ଟ କରି ରଖିବେ। ଆଉ ଏ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।